ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ନିର୍ଦ୍ଦେଶ, ଷଷ୍ଠ କିସ୍ତିର ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ। ଜଣେ ବି ଚାଷୀ ଭାଇ ଯେପରି ଭାବେ ବାଦ ନ ପଡ଼ିବେ, ସେଥିପାଇଁ ଚାଲିଛି ପ୍ରୟାସ। ତେବେ କେଉଁ ତାରିଖରେ ମିଳିବ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା? ତା ସହିତ ଭୂମିହୀନ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବ? ତା ଛଡ଼ା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବ? ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଆଗାମୀ କିସ୍ତି ଷଷ୍ଠ କିସ୍ତି, ଯାହାକି 5000 ଟଙ୍କା ମିଳିବା ପାଇଁ ଯାଉଛି। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ତେବେ ଆପଣ ଏହି ଟଙ୍କାଟି ପାଇପାରିବେ ନାହିଁ। ଷଷ୍ଠ କିସ୍ତିର ଟଙ୍କା ସେଇମାନେ ପାଇବେ ଯେଉଁ ଭାଇମାନେ ଏହାର ଯୋଗ୍ୟ ହିତାଧିକାରୀ। ଯେଉଁ ଚାଷୀ ଭାଇମାନେ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇବେ, ସେମାନେ ଚାଷ କାମରେ ଲଗାଇ ପାରିବେ, କୁକୁଡ଼ା ପାଳନ କରିପାରିବେ ଏବଂ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ମଧ୍ୟ ମିଳିସାରିଛି। ବର୍ତ୍ତମାନ ଏବେ ପ୍ରାୟ ଲୋକଙ୍କୁ ପିଏମ୍ କିଷାନ ଯୋଜନାର ନାଇନ୍ଥ କିସ୍ତି ଟଙ୍କା ମିଳିଯାଇଥିବ। ତାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର କିଭଳି ଭାବେ ଯଥାଶୀଘ୍ର ଭାବେ ଆମର କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ, ତାହା ଉପରେ ପ୍ରୟାସ କରିଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଆପଣମାନଙ୍କୁ ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।